ଖରା ତାତି ଓ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି, ବଦଳିଲା ପାଣିପାଗ। ଆଜି ସନ୍ଧ୍ୟାରେ ଟ୍ୱିନ୍ ସିଟି ସମେତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇଛି। ଫଳରେ ପ୍ରାୟ 7 ଦିନ ଧରି ଖରାରେ ଆଉଟ ପାଉଟ ହେଉଥିବା ଲୋକଙ୍କୁ ତାତିରୁ ତ୍ରାହି ମିଳିଛି। ଆଜି ଦିନରେ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇଥିଲା। ତେବେ ସନ୍ଧ୍ୟା ବେଳକୁ ରାଜଧାନୀ ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ଘୋଟାଇ ଆସିଥିଲା। ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ହୋଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଦଲକା ପବନ ବହିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସୂଚନା ଦିଆଯାଇଛି। ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଇଛି।
ଆଜି ଆଉ କାଲି ବର୍ଷା ରହିବ। ଆଜି ରହିବ, କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ ମୋଷ୍ଟଲି, ଆଉ ମଡରେଟ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ମାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କୁଆପଥର ବି କିଛି କିଛି ଡିଷ୍ଟ୍ରିକ୍ଟରେ କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ ଯେଉଁ ଝଡ଼ ପବନ ବି ହେବାର ସମ୍ଭାବନା ରହିଛି 40 ଟୁ 50 କିଲୋମିଟର ପର ଆୱାର। ତା ସହିତ କାଲି ପାଇଁକା ଆମର କୁଆପଥର ବର୍ଷା ହେବାର ସମ୍ଭାବନା ଟିକେ କମିଯିବ। କାଲି କେବଳ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ଏବେ କିଭଳି ରହିଛି ରାଜଧାନୀ ଭୁବନେଶ୍ୱରରେ ପାଣିପାଗ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହଯୋଗୀ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଇଏ ପାଖାପାଖି ସପ୍ତାହେ ଧରି ଲୋକେ ତାତିରେ ତ୍ରାହି ତ୍ରାହି ଡାକୁଥିଲେ, କିନ୍ତୁ ଆମେ କହିପାରିବା ଇଏ ବଡ଼ ଆଶ୍ୱସ୍ତି। ବର୍ତ୍ତମାନ ପାଗ କେମିତି? ଯୋଉ କିଛି ସମୟ ଧରି ବର୍ଷା ହେଲା, ଲୋକ ବେଶ ଆଶ୍ୱସ୍ତ ହୋଇଥିବେ, କିନ୍ତୁ ଇଏ ଆଶ୍ୱସ୍ତି କେତେ ଦିନ ପାଇଁ?
ବିଲକୁଲ ପୂଜା, ତ୍ରାହିରୁ ଆଶ୍ୱସ୍ତି ନିଶ୍ଚିତ ଭାବରେ ଏବଂ ଏ ବର୍ଷା ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ ଯାହା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦୀର୍ଘ ଦିନ ଧରି ତତଲା ତାୱାରେ ସିଝିବା ପରେ ଆଜି ସାମାନ୍ୟ ବର୍ଷା ନିହାତି ଭାବରେ ଆଶ୍ୱସ୍ତି ଦେଇଛି ରାଜ୍ୟବାସୀଙ୍କୁ। କେବଳ ଟ୍ୱିନ୍ ସିଟି ନୁହେଁ, ଭୁବନେଶ୍ୱର କଟକ ନୁହେଁ, ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ହୋଇଛି, ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇଛି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଏବେ ଯେଉଁ ପ୍ରଭାବ ଏହାପରେ ଦେଖିବାକୁ ମିଳିବ ନିହାତି ଭାବରେ ଆଜି ଯଦିଓ ଯେହେତୁ କୋହଲା ପାଗ ରହିଥିଲା, ଆକାଶ ମେଘାଚ୍ଛନ୍ନ ରହିଥିଲା, ଗୁଳୁଗୁଳି ଅନୁଭୂତ ହେଉଥିଲା, କିନ୍ତୁ 2ରୁ 4 ଡିଗ୍ରୀ ତାପମାତ୍ରା କମିଥିଲା ଏବଂ ପୁନର୍ବାର ଯେହେତୁ ବର୍ଷା ହୋଇସାରିଛି, ଟିକେ ଥଣ୍ଡା ମିଳୁଛି ଏବଂ ଥଣ୍ଡା ପବନ ବୋହିବା ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଏଥିରୁ ଅନୁମାନ ଆସନ୍ତାକାଲି ଏବଂ ପହରଦିନ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଆଜି ପାଇଁ ଅର୍ଥାତ୍ ଆଜିଠାରୁ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗର ନିର୍ଦ୍ଦେଶିକା ଯାହା ସୂଚନା ଦେଉଥିଲେ ଆପଣଙ୍କୁ ଦେଖିବାକୁ ଚାହିଁବି, ତା ପୂର୍ବରୁ ଦୃଶ୍ୟ ଦେଖିବାକୁ ଚାହିଁବି। ଭୁବନେଶ୍ୱର ଦୃଶ୍ୟ ଯେ 6:30 ଥିଲା, ସନ୍ଧ୍ୟା 6:30 ବେଳକୁ ଅନ୍ଧାର ହୁଏ, ଆଜି 5:30, 5:20-25 ସୁଦ୍ଧା ଅନ୍ଧାର ହୋଇସାରିଛି ଏବଂ ଝିପଝିପ ବର୍ଷା ଲାଗି ରହିଛି। ଆପଣ ଦେଖୁଛନ୍ତି ରାସ୍ତାଘାଟ ପ୍ରାୟତଃ ସୁନସାନ ଏବଂ ବର୍ଷାକୁ ବେଶ ଅନେକ ଲୋକ ଉପଭୋଗ କରିଛନ୍ତି। ଆଜି ଯେଉଁ ବର୍ଷା ରହିଛି, ଯେହେତୁ ତାତି ବେଶ ଅନୁଭୂତ ହେଉଥିଲା, ତାତିରେ ତ୍ରାହି ତ୍ରାହି ଲୋକେ ଡାକୁଥିଲେ, ସେଥିରୁ ଆଶ୍ୱସ୍ତି ମିଳିଛି। ଏବଂ ଅରେଞ୍ଜ ୱାର୍ଣ୍ଣିଂ ବିଶେଷ କରି ଢେଙ୍କାନାଳ, ନୟାଗଡ଼, କଟକ, ଅନୁଗୁଳ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯେଉଁଠି ଘଡ଼ଘଡ଼ି ସହିତ ବର୍ଷା ହେବ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଏମିତିକି କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ଯାହା କୁହାଯାଉଛି ପ୍ରଥମ ଦିନ ଅର୍ଥାତ୍ ଆଜି। ଆସନ୍ତାକାଲି ମଧ୍ୟ ସେଭଳି ଭାବରେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କିଛି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଓଗଡ଼, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ନବରଙ୍ଗପୁର, ସମ୍ବଲପୁର, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡି ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଏକ ଟ୍ରଫ୍ ଲାଇନ୍ ଯେଉଁ ରହିଛି, ଯାହାକି ଆଭ୍ୟନ୍ତରୀଣ ଓଡ଼ିଶାରୁ ଉତ୍ତର ତାମିଲନାଡୁ ପର୍ଯ୍ୟନ୍ତ ଯାଇଛି, ସେଥିପାଇଁ ଏ ପ୍ରଭାବ ଦେଖିବାକୁ ମିଳିଛି ଏବଂ ତାହା ପ୍ରଭାବରେ ହିଁ ବର୍ଷା ଦେଖିବାକୁ ମିଳୁଛି ଏବଂ ସେଇ ବର୍ଷା ଲାଗି ରହିଛି।
ନିହାତି ଅତୁଲ୍ୟ, ଏବଂ ଇଏ ସ୍ଥିତି ଯେମିତି ଆପଣ କହିଲେ 2 ଦିନ ପର୍ଯ୍ୟନ୍ତ ରହିବ, ତ ଇଏ ଲୋକଙ୍କୁ ତାତିରୁ ଗୋଟେ ପ୍ରକାର ତ୍ରାହି।
ତେଣୁ ନିହାତି ଭାବରେ ଆସନ୍ତା
ଅତୁଲ୍ୟ, ଆପଣ ଜାଣିଛନ୍ତି ପୂର୍ବରୁ ପାଣିପାଗ ବିଭାଗ ଏକଥା ଆକଳନ କରିଛି ଯେ ଏପ୍ରିଲ ମାସରେ ଏଥର ଅଧିକ ଖରା ହେବ, ତାତି ଦିନ ଅଧିକ ରହିବ, କିନ୍ତୁ ତା ଭିତରେ ଏମିତି କାଳବୈଶାଖୀର ସମ୍ଭାବନା କେତେ ରହୁଛି? କାରଣ ତାତିରେ କାଳବୈଶାଖୀ ହିଁ ଲୋକଙ୍କୁ ଆଶ୍ୱସ୍ତି ଦେଇଥାଏ, ତ କାଳବୈଶାଖୀ ସମ୍ଭାବନା କେମିତି ଆଗକୁ ରହୁଛି, ପାଣିପାଗ ବିଭାଗର ଆକଳନ କଣ?
ବିଲକୁଲ ପୂଜା, ଯେତେବେଳେ ତାପମାତ୍ରା 40ରୁ ଉର୍ଦ୍ଧ୍ୱ ହୁଏ ଏବଂ 10ରୁ ଉର୍ଦ୍ଧ୍ୱ ସହରରେ ତାପମାତ୍ରା ବଢ଼ିଥାଏ, ତା ଛଡ଼ା ଉପକୂଳ ଜିଲ୍ଲାଗୁଡ଼ିକରେ ବିଶେଷ କରି ହ୍ୟୁମିଡିଟିର ପରିମାଣ ଅଧିକ ଦେଖିବାକୁ ମିଳିଥାଏ, ସେହି ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳେ। ଯେତେବେଳେ ସମୁଦ୍ରର ଗରମ ପବନ ଅର୍ଥାତ୍ ଉଷ୍ମ ପବନ ଉପକୂଳ ମୁହାଁ ହୋଇଥାଏ, ଦିନ ତମାମର ତାତି ପରେ ସନ୍ଧ୍ୟାବେଳକୁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସନ୍ତା 7 ଦିନ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରିଥାଏ ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସେଥିପାଇଁ 6, 7, 8, 9 ଏଇ 4 ଦିନ ଧରି ତାପମାତ୍ରା ବଢ଼ିବ ବୋଲି କୁହାଯାଇଥିଲା, ଯେଉଁଥିପାଇଁ ସ୍କୁଲ ମଧ୍ୟ ସକାଳୁଆ କରାଯାଇଥିଲା। କିନ୍ତୁ କାଳବୈଶାଖୀ ପ୍ରଭାବ ବର୍ତ୍ତମାନ ଏଇ 7 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରାଯାଇ ନାହିଁ। କିନ୍ତୁ ଯେହେତୁ ଟ୍ରଫ୍ ଲାଇନ୍ ରହିଛି, ତାରି ପ୍ରଭାବରେ ହିଁ ବର୍ଷା ହେଉଛି ବୋଲି କୁହାଯାଉଛି ଏବଂ ପବନର ବେଗ ମଧ୍ୟ ଆପଣ ଦେଖିବାକୁ ଚାହିଁବେ, ଗଛ ଦୋହଲୁଛି, ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ପାଖାପାଖି 40ରୁ 50 ଡିଗ୍ରୀ, 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ବଢ଼ିପାରେ। ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ ଟ୍ରଫ୍ ଲାଇନ୍ ପ୍ରଭାବରେ ହିଁ ବର୍ଷା ହେଉଛି ଏବଂ ଯେଉଁ ବର୍ଷା ଧୀରେ ଧୀରେ ପୁରା ରାଜ୍ୟବାସୀ, ଯଦି କହିବା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲା, ତା ଛଡ଼ା ଟ୍ୱିନ୍ ସିଟିକୁ ମଧ୍ୟ ଆଶ୍ୱସ୍ତି ଦେଇଛି। ତା ଛଡ଼ା କାଳବୈଶାଖୀ ପ୍ରଭାବ ଯାହା ଆପଣ ପ୍ରଶ୍ନ କରୁଥିଲେ, ନିହାତି ଭାବରେ ଯେତେବେଳେ ହିଟ୍ୱେଭ୍ କଣ୍ଡିସନ ଜାରି କରାଯାଏ, ସେତେବେଳେ ତାରି ପ୍ରଭାବରେ ହିଁ ଅପରାହ୍ନରେ ବିଶେଷ କରି କାଳବୈଶାଖୀର ପ୍ରଭାବ ଦେଖାଯାଇଥାଏ। କିନ୍ତୁ ଆସନ୍ତା 7 ଦିନ
ତ କାଳବୈଶାଖୀରେ ଗୋଟେ ବଡ଼ ଆଶଙ୍କା ବି ଥାଏ ଘଡ଼ଘଡ଼ିକୁ ନେଇ, ତ ବଜ୍ରାଘାତକୁ ନେଇକି ସେମିତି କୌଣସି ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି କି? କାରଣ ଆଜି ଆମେ ଦେଖିଲେ ପ୍ରବଳ ବିଜୁଳି ମାରିଲା ଏବଂ ତାପରେ ପରେ ହିଁ ବର୍ଷା ଆରମ୍ଭ ହୋଇଯାଇଥିଲା। ତ ଘଡ଼ଘଡ଼ି ନେଇ ସେମିତି ଆଲର୍ଟ?
ବିଲକୁଲ ପୂଜା, ଘଡ଼ଘଡ଼ି ନେଇକି ମଧ୍ୟ ଆଲର୍ଟ କରାଯାଇଛି। ଯେହେତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଜି ନୁହେଁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ଏବଂ ବିଜୁଳି ଘଡ଼ଘଡ଼ି ମାରୁଛି ମଧ୍ୟ। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଯେହେତୁ ଏକ ସେଟ୍ ତଳେ ରହିଛୁ ସୁରକ୍ଷା ଦୃଷ୍ଟିକୋଣରୁ, କିନ୍ତୁ ପୁରା ଆକାଶ ମଝିରେ ମଝିରେ ପୁରା ଆଲୋକିତ ହେଉଛି ବିଜୁଳିର ଆଲୋକରେ ଏବଂ ଘଡ଼ଘଡ଼ି ମଧ୍ୟ ବେଶ ଭୟଙ୍କର ଘଡ଼ଘଡ଼ି ଅନୁଭୂତ ହେଉଛି। ତାହା ଦେଖାଇବା ଅସମ୍ଭବ ହେଉଛି ସେଡ୍ ଭିତରୁ, କିନ୍ତୁ ବେଶ ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯାହା ପୂର୍ବାନୁମାନ କରାଯାଇଥିଲା ଆଞ୍ଚଳିକ ପାଣିପାଗ, ଦେଖନ୍ତୁ ବିଜୁଳି ବର୍ତ୍ତମାନ ମାରିଲା ଏବଂ ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ଉଭୟ ଶବ୍ଦ ଶୁଣୁଥିବେ, ବିଜୁଳି ଘଡ଼ଘଡ଼ି ଉଭୟର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ
ନିହାତି ସେ ଶବ୍ଦ ମଧ୍ୟ ଆମେ ଶୁଣିପାରୁଛୁ ଆପଣଙ୍କ ମାଧ୍ୟମରେ। ଅତୁଲ୍ୟ, ଯେମିତି ଆପଣ କହିଲେ ଗୋଟିଏ ପଟେ ତାତି ଋତୁ କାଳବୈଶାଖୀ ଆଶ୍ୱସ୍ତି ଦେଉଛି, କିନ୍ତୁ ତା ଭିତରେ ଲୋକଙ୍କୁ ବି ଟିକେ ସତର୍କ ହେବାକୁ ପଡ଼ିବ ବିଜୁଳି ଘଡ଼ଘଡ଼ିକୁ ନେଇ, ଖାସ କରି ଯେତେବେଳେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।